ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ବାଦ ପଡିଛନ୍ତି ଯୋଗ୍ୟ, ହାତେଇଛନ୍ତି ଅଯୋଗ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ବିବାଦ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ିଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଚାନ୍ଦବାଲି ବ୍ଲକର କରଣପଲ୍ଲୀ ପଞ୍ଚାୟତରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏ ପଞ୍ଚାୟତରେ କାର୍ଯ୍ୟରତ ପିଇଓ ଏବଂ ସରପଞ୍ଚଙ୍କ ଭିତରେ ବିବାଦ ବଢ଼ି ଚାଲିଛି। ପଞ୍ଚାୟତରେ କାର୍ଯ୍ୟରତ ପିଇଓ ସଦାସର୍ବଦା ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନଥିବାରୁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଖୋଦ୍ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଭିଯୋଗ ଆଣିଛନ୍ତି। ତା ସହିତ ପିଇଓ ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି, ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ ନ କରି କାମ କରୁଥିବାର ଅଭିଯୋଗ ହୋଇଛି। ପଞ୍ଚାୟତର ନୂତନ କୁମାର ମଣ୍ଡଳ ନାମକ ଜଣେ ହିତାଧିକାରୀ 4 ମାସ ହେଲା ଘର ସମ୍ପୂର୍ଣ୍ଣ କରିସାରିଥିବା ବେଳେ ତାଙ୍କର ଫାଇନାଲ ବିଲ୍ ପିଇଓ କରୁନଥିବା ଅଭିଯୋଗ କରିଛନ୍ତି। ସେଭଳି ମଧୁସୂଦନ ମଣ୍ଡଳ ନାମକ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ କିଛି ହିତାଧିକାରୀ ଘର ନିର୍ମାଣ ସମ୍ପୂର୍ଣ୍ଣ କରିନଥିଲେ ମଧ୍ୟ ସେମାନଙ୍କୁ ଫାଇନାଲ ବିଲ୍ ମିଳିସାରିଛି। ତେବେ ପିଇଓଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି କିଛି ଲୋକ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହୋହାଲ୍ଲା ମଧ୍ୟ କରିଥିଲେ। ତେବେ ଅଭିଯୋଗ ଉପରେ ପଞ୍ଚାୟତରେ କାର୍ଯ୍ୟରତ ପିଇଓ କୌଣସି ମତାମତ ରଖିନଥିବା ବେଳେ ଚାନ୍ଦବାଲି ବିଡିଓ କହିଛନ୍ତି, ମୁଁ ଅଭିଯୋଗ ଶୁଣିଲି, ନିଶ୍ଚିତ ଭାବରେ ବୁଝିବି କ'ଣ ହୋଇଛି, ସମସ୍ୟାର ସମାଧାନ ପାଇଁ ମଧ୍ୟ ଉଦ୍ୟମ କରିବି।
ସେଇଟା ମୁଁ ଶୁଣନ୍ତୁ, ମୁଁ ଆଜି ଶୁଣିଲି, ମୁଁ ଜଷ୍ଟ ଜାଣୁଛି ଏବେ, ମୁଁ ସେଇଟା ବୁଝିବି କ'ଣ ହେଇଛି, ତାର ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ କରିବୁ।
ଦୁଃଖର ବିଷୟ, ଆମର କରଣପଲ୍ଲୀ ପଞ୍ଚାୟତରେ କାର୍ଯ୍ୟରତ ଥିବା ପିଓ ରଜାଲିନୀ ମହାନ୍ତି, ସେ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ। ଯାହାକି ଯେଉଁମାନେ ଆମର ପ୍ରଥମେ 150 ଟାର୍ଗେଟ୍ ଆସିଥିଲା ଘର, 150 ଭିତରୁ 120 ଜଣଙ୍କର ପ୍ରଥମ କିସ୍ତି ପେମେଣ୍ଟ ହେଇଥିଲା। 120 ଜଣ, ଆଉ 30 ଜଣ ଲ୍ୟାଣ୍ଡଲେସ୍, ଯେଉଁମାନଙ୍କର ଜାଗା ଜମି ଟିକେ ଅଡ଼ୁଆ ଥିଲା, ସେଇଟା ତାଙ୍କର ପେମେଣ୍ଟ ହେଇପାରିନି, ସେଇଟା ବ୍ଲକରେ ପେଣ୍ଡିଂ ଅଛି। ଆଉ 120 ଭିତରୁ କିଛି ଲୋକ ଘର କାମ କରିଛନ୍ତି, ଯେଉଁମାନେ କି ତାଙ୍କୁ ସେ ପଞ୍ଚାୟତ ଅଫିସ ଦୌଡ଼ୁଛନ୍ତି, ମ୍ୟାଡ଼ାମକୁ ଦେଖା କରୁଛନ୍ତି, ସେମାନେ ପଇସା ମାଗୁଛନ୍ତି, ପଇସା ଯେତେବେଳେ ଦେଇପାରୁନାହିଁ ତାଙ୍କର ବିଲ୍ଟି କରାଯାଉ ନାହିଁ। ଲୋକ ଆଜି 3 ମାସ, 4 ମାସ, 6 ମାସ ହେଲାଣି ଘର କମ୍ପ୍ଲିଟ୍ କରିସାରିକି ପଇସା ପାଇନାହିଁ।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ପାଇଁ ପକ୍କା ଘର ପାଇଁ ଦିଆଯାଉଛି, ତା ମଧ୍ୟରେ ଆମର 130 ଜଣଙ୍କର ଘର ଯେଉଁ ଆମର ସାଙ୍କସନ୍ ହେଇଥିଲା, ଏଥରକ ପ୍ରଥମ କିସ୍ତି ପାଇଥିଲେ। ତା ଅନୁସାରେ ଆମର ଏଇଟା ତୃତୀୟ ତିନିଟି କିସ୍ତି ଅନୁସାରେ ଲୋକ ବିଲ୍ ପାଇବାର ଅଛି। ତ ପ୍ରଥମେ ହେଲା ଫାର୍ଷ୍ଟ କିସ୍ତିର 40,000 ଟଙ୍କା, ତାପରେ ଆମର ନ୍ୟୁଟ୍ରାଲ ଲେବୁଲ କଲେ 65,000, ନେକ୍ସଟକୁ ଫାଇନାଲକୁ 15,000 ଦିଆଯାଉଛି। କିନ୍ତୁ ଦୁଃଖର କଥା ଏହା ଯେ ଲୋକ ଏଠି କାମ କରିଦେଉଛନ୍ତି ଟାଇମର, ଯେହେତୁ ବୋନସ୍ ପଇସା ସରକାରଙ୍କ ଯେଉଁ ଅନୁଦାନ ରାଶି ରହୁଛି, ବୋନସ୍ ରହୁଛି ଯେ ସମୟ ପୂର୍ବକ 4 ମାସ ପୂର୍ବରୁ କାମ କରିଲେ ବୋନସ୍ ରହୁଛି, ଲୋକ କାମ କରୁଛନ୍ତି। କିନ୍ତୁ ପିଓଙ୍କର ଅବହେଳା ପାଇଁ ଏଠି ଲୋକମାନେ ଠିକ ସମୟରେ ତାଙ୍କର କିସ୍ତି ପାଉନାହାନ୍ତି, ଯାହାଫଳରେ ସେମାନେ ବୋନସରୁ ସେମାନେ ଉପକୃତ ହେବା ପାଇଁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ଏଠି ଆମର ଯେ ପିଓ ଅଛନ୍ତି, ସିଏ ରଜାଲିନ ମହାନ୍ତି, ସେ କ'ଣ କରୁଛନ୍ତି ଯେ ଯେଉଁମାନେ ମୁଁ ଏବେ ଲିଷ୍ଟ କାଢ଼ିକି ମଧ୍ୟ ମୁଁ ଯେଉଁ ଲୋକଙ୍କୁ କମ୍ପ୍ଲେନ୍ ଆସିଲା ପରେ ମୁଁ ଯେତେବେଳେ ଦେଖିଲି, ଯେଉଁମାନେ ଟୋଟାଲ ଘର କରିନାହାନ୍ତି, ଗୋଟେ ଇଟା ଖଣ୍ଡକ ଯୋଡ଼ି ନାହାନ୍ତି, ସେ ସମ୍ପୂର୍ଣ୍ଣ ତୃତୀୟ କିସ୍ତିର 30 ଜଣ ଖାନେ ତୃତୀୟ କିସ୍ତି ସମ୍ପୂର୍ଣ୍ଣ ପାଇଛନ୍ତି।
ସେ ବିଷୟରେ କହିବାକୁ ଚାହୁଁଛୁ ଯେ ମା ଭାଇ ନାଁର ଘର ଆସିଥିଲା, ଭାଇ ଅଥବା ସେ ଘର କମ୍ପ୍ଲିଟ୍ କରିସାରିଛନ୍ତି। ତା ଭିତରେ ପୁଣି ମାଙ୍କ ନାଁର ଘର ଆସିଛି। ମା ମଲେଣି ଆଜି 4 ମାସ ହେଲାଣି। ସେମାନେ ଆମେ ଯାଇକି ଅଭିଯୋଗ କଲୁ ଯେ ଆମେ ଘରଟା ନେବା ପାଇଁ, କିନ୍ତୁ ଭାଇ ଆମମାନଙ୍କୁ ନ ଦେଇକି ପିଓକୁ 30,000 ଟଙ୍କା ଦେଇକି ସେମାନେ 2ଟା କିସ୍ତି ଉଠେଇଛନ୍ତି। ଆମେ ଯାଇକି ଏ ବାବଦରେ ପିଓଙ୍କୁ ଜଣେଇଲୁ, ପିଓ ଆମ କଥା କିଛି ଶୁଣୁନାହାନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।